ଆ ମୁଁ ତ ବୁଢା ମତେ। ଆରେ ପିଲା ଦିଟା ଗଲେ କୁଆଡେ କଣ? ମୁଁ ସକାଳୁ ତ ଏମାନଙ୍କୁ ଦେଖୁନି। ଆରେ ଲବ, ଏ କୁଶ, ଆରେ ଶଳା କୁଆ ଗଲ କିରେ? ମତେ ଭଲ କହିଲ ଆଜି ବିଦ୍ୟା ଶିଖିବୁ ଅଜା, ବିଦ୍ୟା ଶିଖିବୁ ଅଜା। ହଁ ହଉ, ହେଲା ହେଲା ହେଲା। ଆ ମୁଁ କଣ ସେ କଥା। ଆରେ ଉଠ ରେ, ଉଠ ଉଠ ଉଠ। ଆରେ ଲବ କୁଶ, ଆରେ କୁଆଡେ ଯାଇଥିଲ କି? ଆ ତମେ ଖେଳି ଖେଳିକା ଫୁଲି ଗଲଣି ତ ପିଲା ଯାକ ଖୋଲି ଭଳିଆ। କଣ ଖାଇଛ ନା ନାଇଁ? ଦେଖ ଆଁ କଲୁ ବାଁ କଲୁ। ଓ ଆଶା ବାଡି ଦେଖୁଥିଲି କଦଳୀ କେତେ ବାଟ ଅଛି, ଅନେଇଲା ଆଁ କଲେ ପରା କଦଳୀରେ ଖାଲି ଟଳମଳ ହଉଛି। ଓ କଣ ବୁଢା ହେଲେ ବୋଲି ଆଖି କି ଦୃଶ୍ୟମାନ ଅଛି ରେ ପିଲାମାନେ। ଓ ହଁ, ନାଇଁ ମୁଁ ଖାଇଛି। ନାଇଁ ମୋର ଆ ହଉନି। ହାय, ମୁଁ ବୁଢା ହେଇଗଲି, ମୋର ହବ ଏଠି ଆ ତମେ ଆସିଛ ଆଉ। ଆରେ ମୁଁ ବୁଢା ପରା, ଆଉ ତମେ ମତେ କଣ ଏମିତି ଶିଖଉଛ? ମୁଁ କଣ ଉଲା? ହରେ ତମକୁ କାଲି କହିଥିଲା ନା ଆଜି ବିଦ୍ୟା ଶିକ୍ଷା ହବ? କଣ ହବ? ଆଉ ଖେଳିବା ସମୟ ଖେଳିବାରେ, ପଢିବା ସମୟ ପଢିବା ବେଳେ ନା ନାଇଁ? ଆଗ ବିଦ୍ୟା ଶିକ୍ଷା ଅର୍ଜନ କର, ତାପରେ ବଡ ମଣିଷ ହବ, ତାପରେ ଖେଳିବ ନା ଆଉ। ଶିଖିବଟି? ଆଉ ତାହେଲେ ବସୁନ, ବସିଲ। ଆରେ ଏମିତି ବସୁନ, ବସ। ଆରେ ବଳଦ ଭଳିଆ କଣ ମୁଁ? ଆରେ ବସ। ଶଳା ଅନଉଛୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଲବକୁଶ, ଆରେ କାଲି ମୁଁ ତୁମକୁ ଗୋଟେ ପୋଥି ଦେଇଥିଲି ଘୋଷିବା ପାଇଁ। ହଁ ଯା ଦେଇଥିଲି ଟି? ଆରେ ତୁମେ ଦୁଇ ଜଣ ସବୁ ଘୋଷିଛ ଟି? ଆଚ୍ଛା ତମେ ଟିକେ ପାଠ କର, ମୁଁ ଏଠି ବସିକି ଶୁଣୁଛି। ଆଉ ମୁଁ ଠିଆ ହେବି, ଆଉ ତମେ ବି ଠିଆ ହଉ ଚାଲ। ଆଉ ବହି ତ ପଢିବା ପାଇଁ ପଢିଲି ତାହେଲେ।
ଅସ୍ତ୍ର ଆଣିଛ? ସବୁ ତ କେଡ଼େ ଜୋରେ ହଁ, କେଡ଼େ ଜୋରେ ନାହିଁ। ଆରେ ଅସ୍ତ୍ର ଆଣିଲେ ସିନା ଶିଖିବ। ଆଣିକି ଆସୁଛୁ ତାହେଲେ ନୁହଁ, ଯାଇକି ଆଣିକି ଆସ। ହଉ ଚଲ। ଆରେ ବେଗି ଆସିବ ରେ। ଆରେ କୁଆ ଗଲ କିରା? କଦଳୀ ଖାଆନି। ଆଇଲ, ଅସ୍ତ୍ର ଆଣିଛ ଟି? ଅସ୍ତ୍ର ଆଣିଛ ତାହେଲେ ତମ ଦୁଇ ଜଣ ଟିକେ ଯୁଦ୍ଧ ହ। ହଁ ହଁ ହଁ, ତୁ ତ ସିଧାଟା ଆଉ। ହଁ ହଁ, ମୁଁ ସେ କଥା ଜାଣି ନାହିଁ। ତାଙ୍କର ନାଇଁ ନାଇଁ କୁଶ ନାଇଁ ଜାଣିଛି। ତମେ ଚାଲୁ। ହଁ ଚାଲୁ। ହଁ, ମୁଁ ଏଇଠି ଠିଆ ହେଇଛି ଏପଟେ ହେଲା, ମୁଁ ଆଡେ ଖଣ୍ଡା ଲଗେଇବ। ଆରେ କଣ ହେଲା କିରେ?
ଆମର ବାଜୁନି।
ତମର ବାଜୁନି? ଆଉ କଣ ସବୁ କଥା କହୁଛି, ସରମ ନାହିଁ କିରେ? ତମ ମୁହଁ କେଡ଼େ ବହଳିଆ ମୁହାଁରେ କିରେ। ଅଜା ଆମର ବାଜୁନି, ବଜେଇଲେ ବାଜିବ ସିନା।
ଅଜା, ଟିକେ ବଜେଇଦେଲେ ହବ?
ଓ ସେ କଥା ବୁଢାକୁ ନ ପଚାରିକି ତମେ ବଜା ବଜି ହଉଛ। ମୁଁ ଦେଖିବା କଣ ଜାଣିଛନ୍ତି ପରା।
ମୁହଁରେ କହିଲା ମୁଁ ଲାଜ ମିଳିଛି।
ଏଇ ମୁହଁରେ ତ ଆଖି କଣା ହେଇଗଲୁ। ଆରେ କୁଶ, ଆ ଟିକେ ଧଇଲୁ ଧଇଲୁ। ଆରେ ଦାଢି, ଆରେ ଶଳା କଣ କିରେ ହଉଛୁ? କଦଳୀ ମୋରି ଖାଉଛୁ, ମୋରି ଦାଢି ଭିଡୁଛୁ। ଓ ଆଉ କଦଳୀ କିଏ ଖାଇଛି?
କିଛି ଖାଇନି। ଅଜା, ତମେ ଖାଉଛ।
ଆଉ ତମେ କଣ ପବନ ଖାଉଛ?
କଣ
ଶଳା ତମେ ଖାଇଲେ ନା ଚାରିଆଡ଼େ କିରେ?
ଅଜା,
ଏବେ ଧଇଲୁ ନା ନାଇଁ? ଆରେ ଆଶା ବାରିକି ଗଡୁ ଧାଳ।
କହୁନ ଧଇଲୁ।
ଆଉ କଣ? ହଁ, ଦିଅ ଦିଅ ଦିଅ। ଆରେ ଲବ, ଦେଖିଲୁ ମୋ ଅସ୍ତ୍ରଟା କେମିତି ଧରିଛି? ତୁ ଧ ସେମିତି ଦେଖ। ଆରେ ହଁ, ତୁ ଓଲଟେଇକି ଧ ଆଗ।
ଓଲଟା ଧରିଛ।
ହେଲା, ଅସ୍ତ୍ରକୁ ଏମିତି ଧରାଯାଏ। ଆରେ କୁଶ, ତୁ ଦେଖୁଛୁ ଟି? ଭାଇ ଠିକ ସେ ଦେଖ, ଅସ୍ତ୍ରକୁ ଏମିତି ଧରାଯାଏ। ଆମେ ଲବର ମୋର ଟିକେ ବାଡ଼ାବାଡ଼ି ହଉଛୁ, ତୁ ଠିଆ ହେଇକି ଟିକେ ଦେଖ, ତାପରେ ତୁ ଶିଖିବୁ।
ଅଜା, ଅସ୍ତ୍ର ବାଡ଼େଇବି ନା ମୁଁ ତମକୁ ବାଡ଼େଇବି?
ମତେ କଣ ବାଡ଼େଇବୁ? ଅସ୍ତ୍ରକୁ ଅସ୍ତ୍ର ମାଡ଼ ହବ ନା ଗଲା କଥା। ଆଉ କାହାକୁ ବାଡ଼େଇବୁ କି? ଆଉ କାହା ହାତରେ ପାରିବ? ତୁ କମ ବୀର କିରେ? ହଁ, ଲାଗିଯିବ। ହଁ, ଲାଗୁ। ତୁ କଣ ଖଣ୍ଡା ବାଡ଼ଉଥିଲୁ ନା ମୋ ହାତକୁ ହାଣିଗଲେ ସବୁ ଭାତ। ଓ ଆଉ ତ ଭିଡ଼ ଥିଲା ବା, ବୁଢା ହେଇଗଲି। ତୁ ଟିକେ ଧଇଲୁ ଦେଖିଆ। ହଁ, ଦେ ଦେ ଦେ। ହଉ ଚାଲୁ। ଆରେ ଅସ୍ତ୍ର ଧରୁନୁ, ମତେ କଣ ନେଇଛୁ କିରେ? ଖାଲି ଖାଉଛି ଜାଣିଛୁ।
ଅଜା, ଏମିତି କଣ କହୁଛ?
ଓ ନାଇଁ, ତୁ କିଛି ଖାଉନୁ, ମୁଁ ଖାଉଛି ଆଉ।
ଅଜା, ଏ ପଥର ବସିବନି।
ହଁ। କାହିଁକି?
ଏଠି ଛୁଆ ଲାଗି।
ହଁ, ମୋର କୁଣ୍ଡେ।
ହବ।
ହଁ, ଠିଆ
ହଉ।
ପ୍ରଶ୍ୱାସ ବନ୍ଦ କର। ଆରେ ଥୋ ଥୋ, ଆରେ ଥୋଇଲ ନେଇକି ମୁଁ ଶିଖେଇବି ନା ମତେ ମାରିବ କିରେ? ଆରେ ଆଉ କଣ ଶିଖିବ କିରେ ପରେ?
ଅଜା, ତମେ କହୁନ,
ଆଉ ମାନେ ଧନୁର୍ବିଦ୍ୟା ଶିଖିବନି?
ତମେ କହୁନ। ଶିଖିବୁ।
ଆଉ ମଲ୍ଲଯୁଦ୍ଧ ତ ଶିଖି ଯାଇଛ, ଆଉ ଧନୁର୍ବିଦ୍ୟା ଶିଖିବ?
ହଁ, ଶିଖିବୁ।
ଆଉ ଆଣୁନ ଧନୁ। ଯୋଉଟା କହିଲେ ତ ହେଇଟା ଗଲା। କ କହ ନା କ କ କହ ନା ଆଇଲ।
ଆଇଲୁ। ଅଜା, ଆଉ ଜିନିଷ ଆଣିକି ଆସିବୁ।
ଆରେ ସର କାହିଁକି
ଗଲା ଆଣିକି ଆସିବୁ, କଣ ପାଇଁ?
ତମର କଣ ମନରେ ଖାଇବାଟା ବେଳେ ତ କିଛି ଆଉ ମନ ପଡୁନି। ସଦାବେଳେ ଖାଇଲା ବେଳେ ଗାଣ୍ଡ ଲାଗେ ଗିଳିଦେବି ଆଉ ମଇଁଷି ଭଳି ନାଇଁ କିଛି କହ।
ଏତେ କଥା କଣ କହୁଛ?
ନାଇଁ, ମୁଁ କହିନି, ମୁଁ କହିନି। ହଁ, କହ।
ତମେ କଣ ସାମାନ୍ୟ ଭାବୁଛ?
ନାଇଁ, ମୁଁ ତମକୁ କାଇଁ ସାମାନ୍ୟ ଭାବୁଛି? ତମେ ଖାଇକି ଏଡ଼େ ଏଡ଼େ ହେଲଣି ଆଉ ମୋ ଆଶ୍ରମରେ ଖାଇକି ମତେ ମାରିବ ବୋଲି ଚିନ୍ତା କଲଣି।
ଅଜା, ସବୁ ଆଣିକି
ହଁ, ଆବେ ସର ଆଇଲଟି? ଆରେ ହଁ, ଆଣିଛ ତ।
ସବୁ ଆଣିକି ଆଇଛୁ।
ଦେଖିଲ ପିଲେ, ସେଇଠି ଯୋଉ ବୃକ୍ଷ ଦେଖାଯାଉଛି, ସେ ବୃକ୍ଷଟା ଗୋଟେ ଚଢେଇ ବସିଛି।
ହଁ ହଁ,
ଡାଳଟାକୁ ମାରିବ, ଚଢେଇଟାକୁ ମାରିବନି। ଡାଳ ଛିଡିବ, ଚଢେଇ ଉଡିକି ଯିବ।
ଉଡ଼ିକି ଯିବ, ଏଇଟା କଥା।
ମାର। ହଁ, ମୁଁ ଜାଣିନାହିଁ।
ଅଜା, ଦେଖ।
ହଁ, ମୁଁ ଦେଖୁଛି, ମାର। ହଁ, ମୁଁ ଅନେଇଛି। ଆରେ ସର ଗଲା ନା ତମେ ଗଲ କିରେ?
ଅଜା, ଆମର ଯାଉନି।
ଓ ହଁ, ଯା, ଆମର ଯାଉନି। ଆରେ ଟିକେ ଚିକିଣିଆ କଥା କହୁଛ କିରେ?
ଅଜା, ଦେଖୁନ, ମୁଁ ଏଇଥିରେ ଗଳେଇବି ଯେ।
ଆରେ ସତରେ ମୁଁ ଯୋଉ ବୁଢା ହେଇଗଲି, ତମକୁ ଦେଖ, ତମେ ଏପଟିଆ କରିଦେଲ।
ହଁ ଅଜା, ମୁଁ ସଳଖରେ ଥିଲି, ମୋର ତ ଖାଲି ନାଉନି।
ହଁ ହଁ ହଁ, ତୁ ପୁରା ସଳଖ ଡାଙ୍ଗ ଭଳିଆ, କାଠି ନାହିଁ, ତୁ ସଳଖ। ଦେଲୁ ଦେଲୁ କୁଶ ମତେ।
ଅଜା, କଣ ବାଉଳି ହବ କି?
ଓ ନାଇଁ କୁଶ, ତୁ ଦଉନୁ, ଆମର ଧରୁନୁ।
ଦଉନ, ଦଉନ।
ଆହା, ଆରେ ବାପ, ତୁ ଠିକ ସେ ଦେଖ, ମୁଁ ଯେମିତି କରୁଛି ତୁ ସେ ଅନଉନ, ମୋ ଆଡେ ଅନଉଛୁ କଣ?
ଅଜା,
ଏ ଦେଖିଲୁ? ଆ ତୁ ଏମିତି। ଆରେ ଆରେ ଶଳାଟାକୁ ଦିଶୁନି ରେ। ଆରେ ଶଳା ଗଳଉନୁ, ଶଳା ମାରିଦେବି ମୁଁ। ହେଲା କି? ଅନା ଅନା, ଆଉ କଣ ଗଳଉଛ କିରେ? ଆରେ ଓ ମୋର ଫୁଟୁନି ରେ।
ଫୁଟୁନି।
ଦେ, ତୁ ଫୁଟେଇଲୁ।
ଏ କଦଳୀ ଖାଉଛ ସେଥିରେ କହୁନ।
ଆରେ ବୁଢା ହେଇଗଲି ନା, ଭିଡ ଧରୁନି ଆଉ।
ଅଜା, ମୋର ବି ଫୁଟୁନି।
ଆରେ ତୁ ଫୁଟୁନି ବୋଲି କହୁନୁ କି?
ହଁ,
ତୁ ଭଲ ଦାଢୁଆ ତୀରଟା ଆଣିନୁ, ଆଉ ଗୋଟେ ତୀର ଆଣିଯା, ଯା ଯା। ହେଇଥିପାଇଁ ଫୁଟୁନାହିଁ। ଆରେ କୁଶ, ତୁ ଆଇଲୁ?
ମୁଁ ଆଣିଛି ପରା।
ଦେଇ, ତୋର କେମିତି ଫୁଟୁଛି?
ମୋର କେମିତି ଫୁଟୁଛି?
ହଁ, ମୁଁ ତ ପଛ। ଆରେ ତୁ ଫୁଟେଇ ଦେଲୁ।
ଅଜା, ଯାହା କଥା କେତେ ଛିଡେଇ ଦେଲି।
ଓ ହଁ, ମୁଁ ସେ କଥା କହିବାକୁ କହୁଛି। ତୋର ସବୁ ତୋର କଣ ହଉନି କିରେ?
ଅଜା, ମୋର ହବ ଯେ, ମୋର ଟିକେ ପାଉନି ଆଉ।
ହଁ, ଆହା, କି ଚିକଣ କଥା। ହଉ, ତୁ ଆଶ୍ରମରେ ଶିଖିବୁ।
ଆଶ୍ରମରେ ପାଇବ।
ହଁ, ତୁ ଗୋଟେ କାମ କଲୁ ବାପା, ସେତେବେଳୁ ଆସିଲେଣି, ବିଦ୍ୟା ଶିକ୍ଷା ହେଲା, ଅସ୍ତ୍ର ଶସ୍ତ୍ର ଏସବୁ ବିଦ୍ୟା ହେଇଛି। ମୁଁ ବୁଢା ଲୋକ, ମୋ ଗୋଡ ହାତ ଖାଲି ଝିମି ଝିମି ହେଇଗଲାଣି।
ହଁ ଅଜା, ଆମର ବି ଝିମି ଝିମି ହେଲାଣି।
ଓ ହଁ, ମୁଁ ସେଇ କଥା କହୁଛି, ଅସ୍ତ୍ର ଶସ୍ତ୍ର ରଖିଦିଅ, ଆଶ୍ରମକୁ ଯିବା, କଣ ଖାଇବା, ତାପରେ ଯାହା ବିଚାର।
ହଁ, ହଉ, ଆମେ
ହଁ ହଁ, ରଖିଦେ। ଆରେ ଏପଟେ ରଖରେ, ହାତ କର। କୁଆ ଗଲ କିରେ ପିଲେ? ଆସିଲ କିରେ?
ଅଜା, ଆମେ ଖୋଇଦେଲୁ।
ଓ ଥୋଇଦେଲଟି, ଆସ ଯିବା।
ଚାଲ। ଚାଲ।